ଅଭିନେତା ତଥା ରାଜ୍ୟସଭା ସାଂସଦ କମଲ ହାସନ ପୁଣି ଥରେ ନିଟ୍ ପରୀକ୍ଷା ଏବଂ ସନାତନ ବିଚାରଧାରାକୁ ଆକ୍ଷେପ କରିଛନ୍ତି। କମଲ ହାସନ କହିଛନ୍ତି ଯେ ଶିକ୍ଷା ହିଁ ଏକମାତ୍ର ଅସ୍ତ୍ର, ଯାହା ଏକଛତ୍ରବାଦ ଏବଂ ସନାତନ ଭଳି ଶୃଙ୍ଖଳାକୁ ଭାଙ୍ଗିପାରିବ। କମଲ ହାସନ ନିଟ୍ ପରୀକ୍ଷାକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ 2017ରୁ ଲାଗୁ ହୋଇଥିବା ଏହି ଆଇନ ହଜାର ହଜାର ପିଲାଙ୍କୁ ଡାକ୍ତରୀ ଶିକ୍ଷାରୁ ବଞ୍ଚିତ କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷା ହିଁ ସେହି ଶକ୍ତି, ଯାହାଦ୍ୱାରା ଆଇନକୁ ବଦଳାଇ ଯାଇପାରିବ। ଏହା କେବଳ ଏକ ଅସ୍ତ୍ର ନୁହେଁ, ବରଂ ଏହା ଏକ ସାଧନା, ଯାହା ଦେଶକୁ ଏକ ନୂତନ ରୂପ ଦେଇପାରିବ। ସେ ଅଭିନେତା ସୂର୍ୟାଙ୍କ ଶିକ୍ଷା ଚାରିଟି ସଂସ୍ଥା ଅଗ୍ରମ ଫାଉଣ୍ଡେସନର ଏକ କାର୍ଯ୍ୟକ୍ରମରେ ଏହି ମନ୍ତବ୍ୟ ଦେଇଛନ୍ତି। କମଲ ହାସନ ଜ୍ଞାନ ଏବଂ ସାମାଜିକ ସଶକ୍ତିକରଣରେ ଅଧିକ ସରକାରୀ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ନିଜ ହାତରେ ଆଉ କିଛି ନିଅ ନାହିଁ, କେବଳ ଶିକ୍ଷାକୁ ଗ୍ରହଣ କର। ଏହା ବିନା ଆମେ ଜିତିପାରିବୁ ନାହିଁ, କାରଣ ସଂଖ୍ୟା ଗରିଷ୍ଠତା ଆପଣଙ୍କୁ ହରାଇପାରେ। ସଂଖ୍ୟାଗରିଷ୍ଠ ମୂର୍ଖମାନେ ଆପଣଙ୍କୁ ହରାଇଦେବେ। କେବଳ ଜ୍ଞାନ ହିଁ ପରାଜିତ ମନେ ହେବ। ଏଥିପାଇଁ ଆମକୁ ଏହାକୁ ଦୃଢ଼ ଭାବରେ ଧରି ରଖିବାକୁ ପଡ଼ିବ। 2017 ମସିହାରୁ ଲାଗୁ ହୋଇଥିବା ନିଟ୍ ପରୀକ୍ଷାକୁ ମଧ୍ୟ ସମାଲୋଚନା କରିଛନ୍ତି କମଲ। ସେ କହିଛନ୍ତି ଯେ ଏହି ଆଇନ ଗରିବ ଏବଂ ବଞ୍ଚିତ ପୃଷ୍ଠଭୂମିରୁ ଆସୁଥିବା ମେଡିକାଲ ଆଶାୟୀଙ୍କ ସ୍ୱପ୍ନକୁ ଚୁରମାର କରିଦେଇଛି। ହାସନଙ୍କ ମତରେ କେବଳ ଶିକ୍ଷା ହିଁ ସେହି ଆଇନକୁ ପରିବର୍ତ୍ତନ କରିବାର ଶକ୍ତି ଯୋଗାଇପାରିବ। ଅନ୍ୟପଟେ ଏନ୍ସିପି ଶରଦ ପାୱାର ଗୋଷ୍ଠୀର ବିଧାୟକ ମଧ୍ୟ ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଏନ୍ସିପି ଶରଦ ପାୱାର ଗୋଷ୍ଠୀର ବିଧାୟକ ଜିତେନ୍ଦ୍ର ଆୱଦ କହିଛନ୍ତି, ସନାତନ ଧର୍ମ ଭାରତକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏହା ଏକ ଧର୍ମ ନୁହେଁ, ସନାତନ ଧର୍ମର ଆଦର୍ଶ ବିକୃତ। ଏହା ମହାରାଜା ଶିବାଜୀ ଓ ସମ୍ଭାଜୀ ମହାରାଜଙ୍କୁ ବଦନାମ କରିଛି। ଚାରିଥରର ବିଧାୟକ ଜିତେନ୍ଦ୍ର ଆୱଦଙ୍କର ଏଭଳି ବୟାନ ମହାରାଷ୍ଟ୍ର ରାଜନୀତିରେ ଏବେ ଝଡ଼ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।